ବାଲିଯାତ୍ରା ଯେଉଁ ସମୟରେ ହୁଏ ସେଇ ସମୟରୁ ହିଁ ଓଡ଼ିଶାରେ ଶୀତ ପଡ଼ିବା ଆରମ୍ଭ ହୁଏ। ଲୋକମାନଙ୍କର ଶୀତ ବସ୍ତ୍ର କିଣିବା ବି ଆରମ୍ଭ ହେଇଯାଏ। କିନ୍ତୁ ବାଲିଯାତ୍ରାକୁ ଆସିବେ ମାନେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଶୀତବସ୍ତ୍ର ମିଳିଯିବ। ଆଉ ଆଜି ଶେଷ ଦିନରେ ମଧ୍ୟ ସତରେ ଶୀତବସ୍ତ୍ରର ଚାହିଦା ରହୁଛି। ଯାହା ଆମେ ଏଠି ପଚାରି ବୁଝୁଥିଲୁ, ପ୍ରାଇସିଂ ୨୫୦ ରୁ ୩୫୦ରେ ରହୁଛି। ତେଣୁ ଲୋକମାନେ ଶୀତ ଦିନ ପାଇଁ ଏସବୁ ବୋହି ନେବାରେ ଆରମ୍ଭ ବୋହି ନେଉଛନ୍ତି ଘରକୁ। ଶେଷ ଦିନ ମୂଲଚାଲ ମଧ୍ୟ ହେଉଛି। ଆଉ ଇଏ ଷ୍ଟଲ୍ ଆସି ପହଞ୍ଚିଛି, ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି ଏମାନେ, ଆସି ଏଠି ବେପାର କରୁଛନ୍ତି, ଲୋକମାନେ ଆସୁଛନ୍ତି, କିଣୁଛନ୍ତି।
ତିନିଟାକୁ ୫୦୦ ଟଙ୍କା, କିଛି କମ୍ ମାନେ।
ତିନିଟାକୁ ୫୦୦ ଟଙ୍କା?
ହଁ।
ଗୋଟେ ବର୍ଷ ଶୀତରେ ପିନ୍ଧିଦେଲେ ବହୁତ ହେଇଯିବ।
ଖାଲି କି ଟିକେ ଶୋ ପାଇଁ ପିନ୍ଧିବା କଥା, ଆଉ କଣ କିଛି ଆଉ କିଛି ନାହିଁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରେ ହିଁ।
କଟକରୁ ହିଁ। କଟକ ଲୋକ ଶେଷ ଦିନରେ ଆସିବେ, ଏଇ ସବୁ ଜିନିଷ ହିଁ କିଣିବେ।
ନିଶ୍ଚିତ, ନିଶ୍ଚିତ।
सर, आप लोग कहाँ से आए हैं?
रायपुर, रायपुर।
यहाँ पे आपका कितना अच्छा रिस्पॉन्स है लोगों का, बहुत अफोर्डेबल प्राइस में ये सब विंटर क्लॉथ्स मिल रहा
हाँ जी, 500 में 3 पीस।
है। लोगों का क्या रिस्पॉन्स है?
अच्छा रिस्पॉन्स है।
अभी से विंटर यहाँ पे शुरू हो चुका है, तो आज लास्ट डे है।
हाँ जी, लास्ट डे है, अच्छा रिस्पॉन्स रहा, हर साल आते हैं हम।
दिल्ली से।
जी?
दिल्ली, दिल्ली।
दिल्ली से। यहाँ पे हर साल आते हैं आप?
हम हर साल आते हैं यहाँ।
और ये लास्ट डे है आज?
आज लास्ट है मेले का।
लास्ट डे है मेला का, बालीजात्रा का, और लोग यहाँ पे आ रहे हैं, चीज़ें ले रहे हैं। उनके लिए कुछ और डिस्काउंट है या वही प्राइस?
अब ये जो डिस्काउंट मैंने कर रखा है बस इतने ही चलाएंगे, अब नहीं करेंगे डिस्काउंट, क्योंकि इतने ही डिस्काउंट अच्छा है।
बिल्कुल, ये लास्ट दिनरे जेमति कि जणे मैडम कहउतले जे ୫୦୦ टंकारे ୩ଟା ସ୍ୱେଟର ନେଉଛନ୍ତି, ତ ଇଏ ନିହାତି ଭାବରେ ବହୁତ କମ୍ ପ୍ରାଇସ୍ରେ ଦିଆଯାଉଛି, ଲୋକମାନେ ନେଉଛନ୍ତି ଏବଂ ଲୋକମାନଙ୍କର ଭଲ ରେସ୍ପନ୍ସ ରହୁଛି ଶେଷ ଦିନରେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।